Hello everyone, welcome to our YouTube channel once again. So students, ଆଜି ଆମେ ଡିସ୍କସ୍ କରିବା ତୁମର ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବୁକ୍ର ଚାପ୍ଟର 1 ଟେନ୍ସ ରିଭିଜିଟେଡ଼। ତାର କିଛି ଆକ୍ଟିଭିଟି ରହିଛି, ଯେଉଁଟାକ ଆମେ ଅଲରେଡ଼ି ତାର ବେସିକ୍ କନସେପ୍ଟ ଯାହା ଥିଲା, present tense, past tense, future time, ତାର ସବୁ ଡିଟେଲ୍ ମୁଁ ଆପଣମାନଙ୍କୁ ପଢ଼େଇ ସାରିଛି। ତ ଯେଉଁଠି ଆମେ ଦେଖିଥିଲେ ଯେ ପ୍ରେଜେଣ୍ଟ ଟାଇମ୍କୁ କେମିତି ଏକ୍ସପ୍ରେସ୍ କରାଯାଏ, ପାଷ୍ଟ ଟାଇମ୍କୁ କେମିତି ଏକ୍ସପ୍ରେସ୍ କରାଯାଏ, ଫ୍ୟୁଚର୍ ଟାଇମ୍କୁ କେମିତି ଏକ୍ସପ୍ରେସ୍ କରାଯାଏ, ତା ପାଇଁ ଷ୍ଟ୍ରକ୍ଚର୍ କ'ଣ ଥିଲା, ଏକ୍ଜାମ୍ପଲ୍ ସହିତ ମୁଁ ଡିଟେଲରେ ବୁଝେଇଛି। ତ ଯଦି ସେଇ ତିନୋଟି ଭିଡ଼ିଓକୁ ତୁମେମାନେ ଏବେ ଯାଏଁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ପ୍ଲେଲିଷ୍ଟର, ଯାଇକି ଦେଖିନିଅ। ତ ଏଇ ଭିଡ଼ିଓରେ ଆମେ ତାର ଆକ୍ଟିଭିଟି ଗୁଡ଼ାକ, ତୁମର ଯେଉଁ ବହିରେ ରହିଛି କିଛି ଆକ୍ଟିଭିଟି, ତାର ଆନ୍ସର୍କୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିନେବ। ତା ଛଡ଼ା ଏଇ ଯେଉଁ ପିଡିଏଫ୍ଟା ଦେଖୁଛ, ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଆମର ୱେବସାଇଟ୍ର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠି ମଧ୍ୟ କ୍ଲିକ୍ କରିକି ଯାଇକି ଡାଉନଲୋଡ଼୍ କରିପାରିବ। ୱେବସାଇଟ୍ ହେଉଛି www.odiastudyroom.in। ଠିକ୍ ଅଛି, ଏମିତି ମଧ୍ୟ ସର୍ଚ୍ଚ କରିକି ମଧ୍ୟ ଯାଇପାରିବ ୱେବସାଇଟ୍ ଉପରକୁ। ତାହେଲେ ଚାଲ ଷ୍ଟାର୍ଟ କରିବା। କ'ଣ ରହିଛି ଦେଖ, ୱେଜ୍ ଅଫ୍ ଏକ୍ସପ୍ରେସିଂ ପ୍ରେଜେଣ୍ଟ ଟାଇମ୍ର ଯେଉଁ ଫାଷ୍ଟ ଆକ୍ଟିଭିଟିଟା ରହିଛି, କହିଛି କ'ଣ ନା, fill in the blanks with the correct forms of the verbs given in the bracket. You can use she or her if required. ସେ କହିଛି ଯେ କିଛି ବ୍ଲାଙ୍କ ଦିଆହେଇଛି, କିଛି ସ୍ପେସ୍ ଦିଆହେଇଛି, ଡ୍ୟାସ୍ ଦିଆହେଇଛି, ସେଗୁଡ଼ାକୁ ତୁମେ ଫିଲ୍ଅପ୍ କରିବ। କେଉଁଥିରେ ନା ଯେଉଁ ଭର୍ବ ଗୁଡ଼ାକ ଦିଆହେଇଛି ତୁମକୁ କେଉଁଥିରେ, ବ୍ରାକେଟ୍ ଭିତରେ, ସେ ବ୍ରାକେଟ୍ର କରେକ୍ଟ ଫର୍ମ ଲଗାଇବ। ପ୍ରେଜେଣ୍ଟ ଫର୍ମ ଲଗାଇଥିଲେ ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଲଗାଉଥିଲେ ପାଷ୍ଟ ଫର୍ମ, ଯାହା ବି ଲଗାଇବାର ଅଛି କରେକ୍ଟ ଫର୍ମ ଲଗାଇକି କରିବ। ତ ଯେଉଁଠି ଦରକାର ଆବଶ୍ୟକ ବା ଆବଶ୍ୟକ ପଡ଼େ, ସେଠି ସି ଆଉ ହର୍ ୟୁଜ୍ କରିପାରିବ। ଠିକ୍ ଅଛି, ତାହେଲେ ଦେଖ ଫାଷ୍ଟ କ'ଣ ରହିଛି। ତ ଏଠି ରହିଛି ହି, ଏଠି ଗେଟ୍ ଥିଲା ତୁମର, ଗେଟ୍ରୁ କ'ଣ ହେବ? ଗେଟ୍ସ ହେବ। ଏଠି ସବୁଗୁଡ଼ାକ ଏ ଯେଉଁ ଫାଷ୍ଟ ଆକ୍ଟିଭିଟି ରହିଛି, ଫାଷ୍ଟ ଆକ୍ଟିଭିଟିରେ ସବୁଗୁଡ଼ାକ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହିଁ ହେବ। ତ ଗେଟ୍ସ ଅପ୍ ଅର୍ଲି ଏଭ୍ରିଡେ ଯେହେତୁ ଗୋଟେ କ'ଣ ରେଗୁଲାର କାମଟା, ତ ସେଥିପାଇଁ ଆମେ ଏଠି କଲେ ହ୍ୟାବିଚୁଆଲ୍ ଆକ୍ସନ୍ରେ ଗେଟ୍ସ ହେଇଗଲା। ଗେଟ୍ରୁ ଗେଟ୍ସ ହେଇଛି କାହିଁକି ନା ହି ଅଛି, ମାନେ ଗେଟ୍ରୁ ଗେଟ୍ସ ହେବ, ଯେହେତୁ ତୃତୀୟ ପୁରୁଷ ଏକ ବଚନ, ତେଣୁ ଏଠି ଆମେ ଗେଟ୍ସ କଲେ। ନେକ୍ସଟ ପୁଣି ଥରେ ଆସିଲା ହି ବ୍ରସ୍ ଦେଇଛି, ଏଠି ବ୍ରସେସ୍ ହେବ। ଠିକ୍ ଅଛି, କାହିଁକି ନା ଇଏ ବି ତୁମର ହ୍ୟାବିଚୁଆଲ୍ ଆକ୍ସନ୍ରେ ଗଲା, ତେଣୁ ବ୍ରସେସ୍ ହେଇଗଲା। ଏଠି ହ୍ୟାଭ୍ ଥିଲା, ହ୍ୟାଭ୍ ଜାଗାରେ କ'ଣ ହେବ? ହେଜ୍ ହେଇଯିବ, କାହିଁକିନା ଇଏ ବି ତୁମର କ'ଣ ତୃତୀୟ ପୁରୁଷ ଏକ ବଚନରେ ହେଜ୍ ୟୁଜ୍ ହେବ। ନେକ୍ସଟ ତୁମର ହି ଟେକ୍ସ କହିଛି, ଟେକ୍ ଥିଲା, ଟେକ୍ରୁ ଟେକ୍ସ ହେବ, ଇଏ ବି ହ୍ୟାବିଚୁଆଲ୍ ଆକ୍ସନ୍ରେ ଯିବ, ବ୍ରେକଫାଷ୍ଟ, ତେଣୁ ଟେକ୍ସ ହେଇଗଲା। ନେକ୍ସଟ ଦେଖ, ହି not want ଥିଲା to be punished in at school, ତ ଏଠି କ'ଣ ହେବ? ଡଜ୍ not want ହେବ, ପ୍ରେଜେଣ୍ଟ ସିମ୍ପଲ୍ ଜେନେରାଲି ୟୁଜ୍ ହେବ। ନେକ୍ସଟ କହିଛି ସୋ ହି ସେଟ୍ ଆଉଟ୍ ଥିଲା, ତ ଏଠି କ'ଣ ହେବ? ସେଟ୍ସ ଆଉଟ୍ ହେବ, sets out early to reach school in time. ଠିକ୍ ଅଛି, ତ ନେକ୍ସଟ ଆସିଲା ସିଟ୍ ଦେଇଛି, ସିଟ୍ରୁ କ'ଣ ହେବ? ସିଟ୍ସ ହେବ, on the same bench in my classroom. ତ ଇଏ ବି ରେଗୁଲାର ହ୍ୟାବିଚୁଆଲ୍ ଆକ୍ସନ୍, ତ ସେଇ କ୍ଷେତ୍ରରେ ଆମର ପ୍ରେଜେଣ୍ଟ ସିମ୍ପଲ୍ ହିଁ ୟୁଜ୍ ହେଉଛି ଏଇ ଜାଗାରେ। ନେକ୍ସଟ ଅଛି ଦେଖ, ହି ହ୍ୟାଭ୍ ଥିଲା, ହ୍ୟାଭ୍ଟା କ'ଣ ହେବ? ହି ପାଖରେ ହ୍ୟାଜ୍ ସବୁବେଳେ ଲାଗିବ, ତ ହେଜ୍ରେ କନଭର୍ଟ ହେଇଯିବ। ତ ଇଏ ଥିଲା ତୁମର ଫାଷ୍ଟ ଆକ୍ଟିଭିଟି, ଯେଉଁଠି ଆମେ ୟୁଜ୍ କଲେ କେବଳ ପ୍ରେଜେଣ୍ଟ ସିମ୍ପଲ୍କୁ। ତ ପ୍ରେଜେଣ୍ଟ ସିମ୍ପଲ୍ ହିଁ ୟୁଜ୍ ହେଲା, କାହିଁକିନା ସବୁଗୁଡ଼ାକ ପ୍ରାୟ ତୁମର ହ୍ୟାବିଚୁଆଲ୍ ଆକ୍ସନ୍ ହିଁ ରହିଥିଲା। ନେକ୍ସଟ ଆକ୍ଟିଭିଟି 2ଟା ରହିଛି, ଏଇଟା କରିବା ଆବଶ୍ୟକତା ନାହିଁ କିଛି, ତୁମେ ଚାହିଁଲେ କରିପାରିବ। ଯାହା ବି କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ପଢ଼ିକି ତୁମେମାନେ ତା ଆକର୍ଡ଼ିଂ କରିନିଅ। ନେକ୍ସଟ ଦେଖ, ଆକ୍ଟିଭିଟି ନମ୍ବର 3 ଦେଖିବା। ଆକ୍ଟିଭିଟି ନମ୍ବର 3ରେ କ'ଣ କୋଶ୍ଚିନ୍ କହୁଛି? Work in pairs A and B. Your partner will tell you some sentences that are wrong. କିଛି ତୁମେ ଦୁଇ ଜଣ ସାଙ୍ଗ ଥିଲେ, ଜଣେ ସାଙ୍ଗ କ'ଣ କହିବେ? କିଛି ରଙ୍ଗ ସେଣ୍ଟେନ୍ସ କହିବେ। Correct your partner, ମାନେ ତାଙ୍କୁ ତୁମେ କରେକ୍ଟ କରିବ। Then speak your sentence, ତାପରେ ସେଇ ସେଣ୍ଟେନ୍ସଟାକୁ କହିବ। Let your partner correct you, ତାପରେ ତୁମ ପାର୍ଟନର ତୁମକୁ କରେକ୍ଟ କରିବ। ଠିକ୍ ଅଛି, ତ ଏଇଭଳିଆ ଭାବରେ କିଛି କୋଶ୍ଚିନ୍ ତୁମର ଏଠି ରହିଛି, ରଙ୍ଗ କୋଶ୍ଚିନ୍ ରହିଛି, ତାକୁ ଆମେ କରେକ୍ଟ କରିକି ଲେଖିବା। କ୍ଲିଅର? ତାହେଲେ ଦେଖ, wrong sentences for A. A ପାଇଁ ରଙ୍ଗ ସେଣ୍ଟେନ୍ସେସ୍ କ'ଣ ଅଛି? ବିଟ୍ ୱାନ୍ଟା କହିଲା, water freezes at 4 degree Celsius. ଆମେ ଜାଣିଛନ୍ତି ୱାଟର କେତେ ଡିଗ୍ରୀ ସେଲସିୟସରେ ବରଫରେ ପରିଣତ ହୁଏ, ଫ୍ରିଜ୍ ହୁଏ? 0 ଡିଗ୍ରୀ ସେଲସିୟସରେ। ତେଣୁ ଆନ୍ସର୍ ହେବ water freezes at 0 degree Celsius. Next question ଯିବା। ବିଟି ଟୁଟା କ'ଣ କହୁଛି ନା, Cuttack is the capital of Odisha. Cuttack ହେଉଛି ଓଡ଼ିଶାର କ୍ୟାପିଟାଲ। କ୍ୟାପିଟାଲ କି ନୁହଁ, କାହିଁକି ନା ଭୁବନେଶ୍ୱର ହେଉଛି ଆମର କ୍ୟାପିଟାଲ ଅଫ୍ the Odisha. ତ ଆନ୍ସର୍ ହେବ Bhubaneswar is the capital of Odisha. Third bit, the sun goes round the earth. ସୂର୍ଯ୍ୟ କ'ଣ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରି ବୁଲେ।
ଇଏ ଠିକ୍ ନା ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରି ବୁଲେ ଠିକ୍ ହେବ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରି ବୁଲେ, ଇଏ ହେଉଛି ତୁମର କରେକ୍ଟ ଆନ୍ସର୍। ତ ଏଠି ସନ୍ ଜାଗାରେ ଆମେ ଅର୍ଥ ଲେଖିବା ଆଉ ଅର୍ଥ ଜାଗାରେ ସନ୍ ଲେଖିବା, ବାସ୍ କରେକ୍ଟ ହେଇଯିବ। The earth goes round the sun. Next, Viswanathan Anand plays football. Viswanathan Anand କ'ଣ ଖେଳୁଥିଲେ? ଚେସ୍ ଖେଳୁଥିଲେ। ଚେସ୍ର ସେ ମାଷ୍ଟର ଥିଲେ। ତେଣୁ ଏଠି ଫୁଟବଲ୍ କହିଛି, ତ ଫୁଟବଲ୍ ଜାଗାରେ ଆମେ କ'ଣ କରିବା ନା ଚେସ୍କୁ ଚେଞ୍ଜ କରିବା। ଇଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, Viswanathan Anand plays chess. Next question, the Prime Minister of India lives in Mumbai. ମୁମ୍ବାଇରେ ରହନ୍ତି କି ପ୍ରାଇମ୍ ମିନିଷ୍ଟର? କେଉଁଠି ରହନ୍ତି? ନ୍ୟୁ ଦିଲ୍ଲୀରେ ରହନ୍ତି। ତେଣୁ the Prime Minister of India lives in New Delhi, ଇଏ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଆସିବା wrong sentences for B. ବି ପାଇଁ କିଛି ରଙ୍ଗ ସେଣ୍ଟେନ୍ସେସ୍ ମଧ୍ୟ ରହିଛି। ତ କ'ଣ ସେଗୁଡ଼ାକ ଦେଖ। Water floats on oil. Water, ପାଣି ତେଲରେ ଭାସେ। ଇଏ ଠିକ୍ କି ନା? ବିଲକୁଲ ଭୁଲ ଅଛି। କାହିଁକି ନା ଇଏ ହେଉଛି ସାଇଣ୍ଟିଫିକ୍ ଟ୍ରୁଥ୍ ଗୋଟେ। ଇଏ ସାଇଣ୍ଟିଫିକ୍ ଟ୍ରୁଥ୍ଟା କ'ଣ ଅଛି ନା oil floats on water always. ଠିକ୍ ଅଛି, ମାନେ ତେଲଟା ପାଣି ଉପରେ ସବୁବେଳେ ଭାସିଥାଏ। ତେଣୁ ଅଏଲ୍, ୱାଟର ଜାଗାରେ ଅଏଲ୍ ଲେଖିଲେ ଆଉ ଅଏଲ୍ ଜାଗାରେ ୱାଟର ଲେଖିବା, ଇଏ ହେବ correct answer. Next, a rose is a kind of fruit. ଗୋଟେ ଫୁଲ, ମାନେ ରୋଜ୍ କହିଲେ କ'ଣ? ଗୋଲାପ ଗୋଟେ ପ୍ରକାରର ଫଳ ବୋଲି କହିଛି। କରେକ୍ଟ ହେବ କି? ବିଲକୁଲ ବି ନୁହଁ। କାହିଁକିନା ଫୁଲ ହେଉଛି, ମାନେ କ'ଣ, ରୋଜ୍ଟା ଗୋଟେ ପ୍ରକାରର ଫୁଲ। A rose is a kind of flower, ଇଏ ହେବ ତୁମର କରେକ୍ଟ ଆନ୍ସର୍। କ୍ଲିଅର୍? ଇଜି ଗୁଡ଼ାକ କରିଦେଇପାରିବ। Next question, Sachin Tendulkar plays hockey. Sachin Tendulkar କ'ଣ ଖେଳନ୍ତି? ଏଇଟା ସମସ୍ତେ ଜାଣିଥିବ। କ'ଣ ଖେଳନ୍ତି? କ୍ରିକେଟ ଖେଳନ୍ତି। କ୍ରିକେଟର ଭଗବାନ ବୋଲି କୁହାଯାଏ। ତ ଏଠି ଆନ୍ସର୍ ହେବ Sachin Tendulkar plays cricket. Clear? Next ଦେଖ, Vande Mataram is our national anthem. Vande Mataram ହେଉଛି ଆମର ଜାତୀୟ ସଙ୍ଗୀତ। ଠିକ୍ କି? ବିଲକୁଲ ବି ଭୁଲ। ଆମର ଜାତୀୟ ସଙ୍ଗୀତ କେଉଁଟା? ଜନଗଣ ମନ। ତ ଲେଖିବା କ'ଣ? Jana Gana Mana is our national anthem. Next question, New York is the capital of the USA. ୟୁଏସ୍ଏର capital ହେଉଛି ନ୍ୟୁୟର୍କ। ବିଲକୁଲ ଭୁଲ। କିଏ? ୱାସିଂଟନ ଡିସି ହେଉଛି ୟୁଏସ୍ଏର କ୍ୟାପିଟାଲ। ତ ଲେଖିବା Washington DC is the capital of the USA. ତ ଏଇଭଳିଆ ଭାବରେ ଯେଉଁଗୁଡ଼ାକ ରଙ୍ଗ ଥିଲା, ସେଟାକୁ ତୁମେ କରେକ୍ଟ କରିନେବ। ଇଏ ସରିଲା ଆମର ଆକ୍ଟିଭିଟି ନମ୍ବର 3। ନେକ୍ସଟ ଯିବା ଆମେ ଆକ୍ଟିଭିଟି ନମ୍ବରକୁ 4କୁ। ଠିକ୍ ଅଛି, ଆକ୍ଟିଭିଟି ନମ୍ବର 4ର କ୍ୱେଶ୍ଚିନ୍ କ'ଣ କହୁଛି ନା work in pairs, match the following sentences 1 to 6 with the uses of the present simple and present progressive, A to F. ଠିକ୍ ଅଛି, ଯେଉଁ 1ରୁ 6 ନମ୍ବର ପର୍ଯ୍ୟନ୍ତ ସେଣ୍ଟେନ୍ସ ଦେଇଛି ଆମକୁ, ଏ ଟୁ ଏଫ୍ ପର୍ଯ୍ୟନ୍ତ କିଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସିଚୁଏସନ୍ ଦେଇଛି, ପ୍ରେଜେଣ୍ଟ ସିମ୍ପଲ୍ର ସିଚୁଏସନ୍ ଦେଇଛି। ତାକୁ ଆମେ ମ୍ୟାଚ୍ କରିବା, କେଉଁଟା କାହା ସାଥିରେ ମ୍ୟାଚ୍ ହେଉଛି। କ୍ଲିୟର? ତାହେଲେ ଚାଲ ଦେଖିବା କ'ଣ ରହିଛି। 1 ନମ୍ବର ଦେଖ, I live in Sambalpur. ତ ଏଇଟା କେଉଁଟା ହେବ କହିଲ? ଏଇଟା ହେବ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି ସେଣ୍ଟେନ୍ସଟା। ଆଉ ପ୍ରେଜେଣ୍ଟ ସିମ୍ପଲ୍ରେ ରହିଛି, ପ୍ରେଜେଣ୍ଟ ସିମ୍ପଲ୍ର ସେ ଯେଉଁ ଦେଇଛି ତୁମକୁ ଏ ଟୁ ଏଫ୍ ପର୍ଯ୍ୟନ୍ତ କ'ଣ କ'ଣ ସିଚୁଏସନ୍ ଦେଇଛି ନା ଜେନେରାଲ ଆଉ ସାଇଣ୍ଟିଫିକ୍ ଟ୍ରୁଥ୍। ଇଏ ଗୋଟେ ଜେନେରାଲ ଆଉ ସାଇଣ୍ଟିଫିକ୍ ଟ୍ରୁଥ୍ରେ ଯାଉଛି କି? ବିଲକୁଲ ବି ନୁହଁ। Permanent state or permanent fact, ନିଶ୍ଚିତ ଭାବେ ଏଇଟା ଯିବ। ଅପସନ୍ ବି ହେବ correct answer, permanent state or permanent fact. Clear? ତ ପ୍ରେଜେଣ୍ଟ ସିମ୍ପଲ୍ର permanent state or permanent fact ମାନେ ଅପସନ୍ ବିଟା ହେବ ଏଠି ମ୍ୟାଚ୍ କରିବ 1 ନମ୍ବରକୁ। 2 ନମ୍ବର କହିଲା, she is staying with her aunt at the moment. ଠିକ୍ ଅଛି, ସିଏ ତାର ଆଣ୍ଟିଙ୍କ ସହିତ ଏଇ ସମୟରେ ବାସ କରୁଛି। ତ ୟାର ଅର୍ଥ କ'ଣ ନା ଇଏ ହେଉଛି ସି is ଷ୍ଟେଇଂ ମାନେ କ'ଣ ହେଲା? ପ୍ରେଜେଣ୍ଟ ପ୍ରୋଗ୍ରେସିଭର ମୁଁ କହିଥିଲି କ'ଣ ହେବ? Subject plus is, am, are plus verb plus ING plus object. ତ ଏଇ ଫର୍ମୁଲା ପକାଇଲେ ଆମର ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ଜଣାପଡ଼ୁଛି। ଏବଂ ଏଇଟା କାହା ସହିତ ମ୍ୟାଚ୍ ହେବ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସିଚୁଏସନ୍ ଗୁଡ଼ାକ ଦେଇଛି କ'ଣ? ସମଥିଙ୍ଗ ହ୍ୟାପେନିଂ ନାଉ, ବର୍ତ୍ତମାନ ଯେଉଁଟା ଘଟୁଛି, something happening over a period of time, କିଛି ସମୟ ଧରିକି ଯେଉଁଟା ଘଟି ଆସୁଛି, ଆଉ ଟେମ୍ପୋରାରୀ ଆକ୍ସନ୍ ମାନେ କିଛି ସମୟ ପାଇଁ ଯେଉଁଟା ଘଟୁଛି। ତ ସିଏ ତା ଆଣ୍ଟିଙ୍କ ପାଖରେ ଅଛି, ତ କିଛି ସମୟ ପାଇଁ ଅଛି। ତ ଆମେ ଏଠି ୟୁଜ୍ କରିବା କ'ଣ? ଏଫ୍ଟା ୟୁଜ୍ କରିବା। 2 ନମ୍ବରର ଏଫ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ 3 number question, toffees are very sweet. ଠିକ୍ ଅଛି, ଟଫି ଗୁଡ଼ାକ ବହୁତ ହି ମିଠା ହେଇଥାଏ। ତ ଏଇଟା କ'ଣ ହେବ କହିଲ? ଇଏ ହେଉଛି ତୁମର ପ୍ରେଜେଣ୍ଟ ସିମ୍ପଲ୍ ନା କି? ପ୍ରେଜେଣ୍ଟ ସିମ୍ପଲ୍ର କେଉଁ ସିଚୁଏସନ୍ଟା? ଇଏ ହେବ ତୁମର ଜେନେରାଲ ଅର୍ ସାଇଣ୍ଟିଫିକ୍ ଟ୍ରୁଥ୍ ନା କି? ଚକୋଲେଟ୍ ଗୁଡ଼ାକ ପ୍ରାୟତଃ ମିଠା ହେଇଥାଏ। ତ ଇଏ ହେଉଛି ଆମର ଗୋଟେ ସାଇଣ୍ଟିଫିକ୍ ବା ଜେନେରାଲ ଟ୍ରୁଥ୍ ବୋଲି ଆମେ କହିପାରିବା। ନେକ୍ସଟ 4 number, his English is getting better all the time. ତାର ଇଂଲିଶ ମାନେ ଆଗକୁ ଆଗକୁ ଯେତେ ଯିବ, ସିଏ ଇଂଲିଶଟା ତାର ବେଟର୍ ହେଇ ହେଇ ଯାଉଛି। ତ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଅଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭର କେଉଁ ସିଚୁଏସନ୍ରେ ଅଛି ନା something happening over a period of time, ମାନେ କିଛି ସମୟ ଧରିକି ଗୋଟେ ଘଟଣା ଘଟି ଆସୁଛି, ଅର୍ଥାତ୍ ତାର ଇଂଲିଶଟା ବେଟର୍ ହେଇ ହେଇଯାଉଛି। କ୍ଲିଅର୍? 5 number, I usually go to school on foot. ମୁଁ ସବୁବେଳେ କ'ଣ ଚାଲି ଚାଲି ସ୍କୁଲ ଯାଏ।
ତ ଏଇ କ୍ଷେତ୍ରରେ କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ହେବ। ପ୍ରେଜେଣ୍ଟ ସିମ୍ପଲ୍ର ଗୋଟେ ହ୍ୟାବିଚୁଆଲ୍ ଆକ୍ସନ୍ ଏଇଟା, ତ ଅପସନ୍ ସି ହେବ, ଏଇଟା ମ୍ୟାଚ୍ ହେବ। 6 number, look, two swans are carrying a tortoise. ଠିକ୍ ଅଛି, ଦୁଇଟା ହଂସ, ଦୁଇଟା ଟର୍ଟାଇଜ୍ କହିଲେ କ'ଣ ନା କଇଁଚକୁ ବୋହିକି ନେଉଛନ୍ତି। ତ ଏଠି କ'ଣ, ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ। ଆଉ ଇଏ ହେଉଛି ଗୋଟେ କ'ଣ ନା ସମଥିଙ୍ଗ ହ୍ୟାପେନିଂ ନାଉ, ଯେ ବର୍ତ୍ତମାନ ମୁଁ ଦେଖିଲି ଯେ ଦୁଇଟା ହଂସ କ'ଣ କରୁଛନ୍ତି ନା ଦୁଇଟା କଇଁଚକୁ ବୋହିକି ନେଉଛନ୍ତି। ତାହେଲେ ସେଇ କ୍ଷେତ୍ରରେ ଆମେ ସମଥିଙ୍ଗ ହ୍ୟାପେନିଂ ନାଉ ୟୁଜ୍ କରିବା, ଅପସନ୍ ଡି। କ୍ଲିଅର? ବୁଝା ପଡ଼ିଲା? ନେକ୍ସଟ ଯିବା ଆମେ ଆକ୍ଟିଭିଟି ନମ୍ବର 5। ଆମକୁ କରିବା ଦରକାର ନାହିଁ, ଏଥିରେ କିଛି ଆବଶ୍ୟକତା ନାହିଁ ଏଟାର। ନେକ୍ସଟ ଯିବା ଆକ୍ଟିଭିଟି ନମ୍ବର 6କୁ। ଆକ୍ଟିଭିଟି ନମ୍ବର 6ରେ କ'ଣ କହୁଛି ନା use either the present simple or the present progressive to complete the dialogue. ଏଇ ଯେଉଁ ଡାଇଲଗ୍ଟେ ଗୋଟେ ଦେଇଛି, ତାକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବା। କ୍ଲିୟର? ତ ଦେଖ କ'ଣ ରହିଛି। ଫାର୍ଷ୍ଟ କହିଲା, ସୀମା କହୁଛି, "Hello dash these days." ତ ଏଠି କ'ଣ ହ୍ୟାଲୋ, ସରି, ସୀମା କହୁଛି, "Hello Lopa, what you do" ଦେଇଛି ବ୍ରାକେଟ୍ ଭିତରେ "these days". You door ଏଠି କ'ଣ ହେବ ନା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ୟୁଜ୍ କରିବା। What are you doing? ତୁମେ ଆଜିକାଲି କ'ଣ କରୁଛ? ତ ୟାର ଅର୍ଥ କ'ଣ? What are you doing these days? Clear? Lopa କହୁଛି, "Nothing much. I learn", ଲର୍ନର bracket ଅଛି, "how to dance in a dancing school." ଠିକ୍ ଅଛି, ତ ସେ ଶିଖୁଛି, ଡ୍ୟାନ୍ସିଂ ସ୍କୁଲରେ କେମିତି ଡ୍ୟାନ୍ସ କରାଯାଏ ସେ ଶିଖୁଛି। ତ ତାର ଅର୍ଥ କ'ଣ ହେବ ନା I am learning ହେବ। ଠିକ୍ ଅଛି, I am learning how to dance in a dancing school. Present progressive ହିଁ ୟୁଜ୍ ହେଇଛି। ନେକ୍ସଟ ସୀମା କହୁଛି, "Me, I work at a training school. The school offer lesson on cooking." ଠିକ୍ ଅଛି, ତ ଏଠି ସୀମା ଯେତେବେଳେ କହୁଛି କ'ଣ I work at a training school, work at ହେବ କି I am working ହେବ? ଇଏ ବି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ମୁଁ କାମ କରୁଛି, ପ୍ରୋଗ୍ରେସରେ ଅଛି। ତ I am working at a training school at the school offers lesson on cooking. ଏଠି ସିମ୍ପଲ୍ ୟୁଜ୍ ହେଇଛି, ପ୍ରେଜେଣ୍ଟ ସିମ୍ପଲ୍, ଅଫର୍ସ। ନେକ୍ସଟ ଲୋପା କହୁଛି, "You like the job?" You like ଉପରେ କ'ଣ ଅଛି ନା ବ୍ରାକେଟ୍ ଅଛି। ତ ଏଠି କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ ପଚାରିବା, ତୁମେ ଏଇ ଜବ୍କୁ ଭଲ ପାଉଛ କି? ତ do you like the job? Clear? Next ସୀମା ପୁଣି କହୁଛି କ'ଣ ନା "Yes, of course. I prefer this job because I also learn a lot how to cook while working here." ଦେଖ, ଏଠି ପ୍ରିଫରରେ ବ୍ରାକେଟ୍ ଅଛି ଆଉ ଆଲସୋ ଲର୍ନରେ ଅଛି। ତ ଏଠି ଯେଉଁ ପ୍ରିଫରଟା ରହିଛି, ଏଟା ଆମେ ପ୍ରେଜେଣ୍ଟ ସିମ୍ପଲ୍ରେ ୟୁଜ୍ କରିବା। ଠିକ୍ ଅଛି, କାହିଁକିନା ସେ ପ୍ରିଫର କରିଛି ଏଇ ଜବ୍ଟା। ତ I prefer this job because I also learning. ତ ଏଠି କ'ଣ ହେବ? I am also learning ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେବ। ମୁଁ ଶିଖୁଛି, ଶିଖିବାର ପ୍ରୋଗ୍ରେସ୍ ଚାଲିଛି। ତ I am also learning to work to a lot how to cook while working here. ତାପରେ ଲୋପା କହୁଛି, "What they teach now?" ଏଠି ଦେଖ, ଦେ ଟିଚ୍ରେ ରହିଛି ବ୍ରାକେଟ୍। ତ ଏଇଟା କ'ଣ ହେବ ନା ସେମାନେ କ'ଣ ପଢ଼ାଉଛନ୍ତି? ପଢ଼ାଉଛନ୍ତି କହିଲେ କ'ଣ? Present progressive. What are they teaching now? Clear? Next ସୀମା କହୁଛି, ରାଇଟ୍ now ଦେ ଗିଭ୍ରେ ବ୍ରାକେଟ୍ ଅଛି, lesson on Chinese food. You know Chinese dishes ଟେଷ୍ଟରେ ପୁଣି ବ୍ରାକେଟ୍ ଆସିଲା, ସୋ ଗୁଡ୍। ତ ଏଠି କ'ଣ ହେବ? Right now they are giving ହେବ, କାହିଁକିନା ସେମାନେ ଏବେ ପଢ଼ାଉଛନ୍ତି କ'ଣଟା ନା ଲେସନ୍ ଦେଉଛନ୍ତି। କେଉଁ ବିଷୟରେ? ଚାଇନିଜ୍ ଫୁଡ଼୍ ବିଷୟରେ। You know Chinese dishes taste so good ହେବ, ଟେଷ୍ଟ, ଟେଷ୍ଟରୁ ଟେଷ୍ଟ ହେବ। ଠିକ୍ ଅଛି, କାହିଁକି ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ୟୁଜ୍ ହେବ। ନେକ୍ସଟ ଲୋପା କହୁଛି, "Can I join the class someday?" ମୁଁ ଜଏନ୍ ହେଇପାରିବି କି? ତ ସେତେବେଳେ ସୀମା କହୁଛି, "Sure, they want more and more students to join their school. You are welcome." ୱାଣ୍ଟରେ ଅଛି ବ୍ରାକେଟ୍, ତ ଦେ ୱାଣ୍ଟରେ ଅଛି। ଏଠି ଦେଖ, ସେମାନେ ଚାହୁଁଛନ୍ତି, ଅର୍ଥାତ୍ କ'ଣ ଏଠି ହେବ? Present simple. They want more and more student, ଏଠି ୱାଣ୍ଟ ହିଁ ରହିବ। ଠିକ୍ ଅଛି, ପ୍ରେଜେଣ୍ଟ ସିମ୍ପଲ୍ରେ ଚେଞ୍ଜ ହେବନି ଟୋଟାଲି ଭର୍ବଟା, ତ ସେଇଆ ହିଁ ରହିବ। ତ ପିଲା, ଇଏ ଥିଲା ତୁମର ଛଅଟା ଆକ୍ଟିଭିଟି। ଫାର୍ଷ୍ଟ ଛଅଟା ଆକ୍ଟିଭିଟି ପ୍ରେଜେଣ୍ଟ ସିମ୍ପଲ୍ ବା ସରି ପ୍ରେଜେଣ୍ଟ ଟେନ୍ସର, କେମିତି ଆମେ ପ୍ରେଜେଣ୍ଟ ଟେନ୍ସକୁ ଏକ୍ସପ୍ରେସ୍ କରୁ, ତାକୁ ନେଇକି ଯେଉଁ ଛଅଟା ଆକ୍ଟିଭିଟି ଥିଲା ତାକୁ ଆମେ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ନେକ୍ସଟ ଭିଡ଼ିଓରେ ଆମେ how to express past ଟେନ୍ସର ଯାହା ବି ଆକ୍ଟିଭିଟି ଗୁଡ଼ାକ ରହିଛି, ତାର ଆନ୍ସରକୁ ଡିସ୍କସ୍ କରିବା। ତ ଆଜି ପାଇଁ ଏତିକି, ପୁଣି ନୂଆ ଟପିକ୍ ନେଇକି ଆସିବା। ଧନ୍ୟବାଦ।